ସିଏ ତୋର ସାନ ଭଉଣୀ, ଦି ଜଣ ମିଶିକି ଖେଳିବ ନା ଆଉ। ତୋ ଖେଳଣା ସେ ଖେଳିବନି ତ ଆଉ କାହା ଖେଳଣା ଖେଳିବ କହିଲୁ? ଦି ଜଣ ସାଙ୍ଗ ହେଇ ଖେଳିବ ମା।
ମାମା, ତମେ ମତେ ସବୁବେଳେ ଗାଳି କର, ତାକୁ ଗାଳି କରନି।
ଓହୋ, ଏଇ ଛୁଆ।
ୱାଓ, କେତେ କ୍ଲିପ୍! ଯାଉଛି ମୁଁ ଏଟା ଲଗେଇକି ଦେଖେ। ୱାଓ, କେତେ ସୁନ୍ଦର ଲାଗୁଛି ମୁଁ। ସାଇନା, ମୋ କ୍ଲିପ୍ କାହିଁକି ତୁ ମୋର ସବୁବେଳେ ଲାଗୁଛୁ? ତୁ ପାଗଳ କି? କଣ ହେଲା ସେଇଠୁ? ମାମା ତମ ଲାଗି ଆଉ କ୍ଲିପ୍ ଆଣିଦେବେ। କଣ ପାଇଁ ତୁ ମୋର ନ କହିକି ମୋର ସବୁ ଜିନିଷ ନଉଛୁ? ମତେ ଇଏ ସବୁ କ୍ଲିପ୍ ଦେ, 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 ଦେ। ନା ଦିଦି, ମୁଁ ଦେବି ନା। ଏଟା ମୋ କ୍ଲିପ୍, ଏଟା ମୁଁ ଲଗେଇବି। ମାମା, ମାମା, ମାମା।
ଓହୋ, ପୁଣି କଣ ହେଲା? କଣ ପାଇଁ ପାଟି କରୁଛ?
ମାମା, ଜାଣିଛ, ସାଇନା ମୋର ସବୁ କ୍ଲିପ୍ ନଉଛି, ମୁଁ ତାକୁ ମାଗିଲେ ତ ଦଉନି। ମାମା, ଦିଦି ପାଖରେ ବହୁତ କ୍ଲିପ୍ ଅଛି, ମୁଁ ତ ଗୋଟେ ନେଇଗଲି ତ କଣ ହେଲା?
ଚୁପ୍ ଚୁପ୍, ଦି ଜଣ ପୁରା ମୋ ମୁଣ୍ଡ ଖରାପ କରୁଛନ୍ତି ଯେ। ଆଉ ସାଇନା, ମୁଁ ତୋତେ କେତେଥର କହିଛି ସେ କ୍ଲିପ୍ ଦିଦିର ନା, ତ ତାକୁ ପଚାରିକି ନେବା ଦରକାର କି ନାହିଁ? ଆଁ? ଆଉ ଲୁଇ, ମତେ ଦେଖ, ସାଇନା ହଉଛି ତୋର ସାନ ଭଉଣୀ। ଯଦି ତୋର ଏଇ କ୍ଲିପ୍ ନେଇଗଲା ତ କଣ ହେଇଗଲା? ରାଗିବାର କଣ ଅଛି?
ମାମା, ଇଏ ବୁଦ୍ଧୁକୁ ଆଉ ପାଗଳକୁ ସବୁବେଳେ କିଛି ଗାଳି କରୁନ ଆଉ ମତେ ଗାଳି କରୁଛ। ମୁଁ ଯାଉଛି।
ଲୁଇ, ତୋ ସାନ ଭଉଣୀকে ପାଗଳ ଆଉ ବୁଦ୍ଧୁ କହୁଛୁ?
ଇଏ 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 ଇଏ, ଆହା, ବହୁତ ଟେଷ୍ଟି। ଇଏ ଇଏ, ହଁ ଦିଦି, ଆଇସ୍କ୍ରିମ୍। ଦିଦି, ମତେ ବି ଆଇସ୍କ୍ରିମ୍ ଦିଅ ନା। କଣ ଆଇସ୍କ୍ରିମ୍ ଖାଇବୁ? ରହ ରହ, ମଜା ଶିଖଉଛି। ସାଇନା, ତୁ ଗୋଟେ କାମ କର। କଣ ଦିଦି କାମ? ଦିଦି, ମୁଁ କଣ କାମ କରିବି? ତୁ ପାଞ୍ଚ ଥର ଆଖି ବନ୍ଦ କରିକି ବସ୍ ଉଠ କି ସରି ଦିଦି, ସରି ଦିଦି କହ ପାଞ୍ଚ ଥର, ତାପରେ ମୁଁ ଦେବି ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍ ପାଇଁ ତ ମୁଁ ଏଇଟା କରିବି। ଏକ ଦିଦି ସରି, ଦୁଇ ଦିଦି ସରି, ତିନି ଦିଦି ସରି। ଆଖି ବନ୍ଦ କରିଛି ନା, ମୁଁ ପଳେଇ ଯାଉଛି। ପାଞ୍ଚ ଦିଦି ସରି। ଦିଦି, ଦିଦି କୋଉଠି ଗଲା ଦିଦି?
ଇଏ ପିଲା କେବେ ବି ସୁଧରିବେନି, ମତେ ହିଁ କିଛି କରିବାକୁ ପଡ଼ିବ। ହଁ।
ମୋର ଫେଭରେଟ କାର୍ଟୁନ ଇଏ Peppa Pig, Peppa Pig, Peppa Pig, ଇଏ। ଏ ପାଗଳ, କାହିଁକି ତୁ ଚ୍ୟାନେଲ ଚେଞ୍ଜ କରିଲୁ? ସିନଚାନ ଲଗା। ଦିଦି, ତମେ ପାଗଳ, ତମେ ବୁଦ୍ଧୁ, ତମେ ବହୁତ ବୁଦ୍ଧୁ। ମୁଁ ପେପା ପିଗ୍ ଦେଖି ମୁଁ ଜମା ବି ଚ୍ୟାନେଲ ଚେଞ୍ଜ କରିବିନି। ଦେ ମତେ ରିମୋଟ, ଦେ ମତେ ରିମୋଟ। ନା ନା, ମୁଁ ରିମୋଟ ଦେବିନି, ଦେବିନି। ମୁଁ ପେପା ପିଗ୍ ଦେଖିବି, ମୁଁ ରିମୋଟ ଦେବିନି।
ଓହୋ ଲୁଇ, ସାଇନା, ତମେ ଦି ଜଣ କଣ ପାଇଁ ପାଟି କରୁଛ? ଲୁଇ, ଗୋଟେ କାମ କର, ତୁ ଟିକେ ମୋ ସହିତ ଭିତରକୁ ଆସିଲୁ। ହଁ, ଆଉ ସାଇନା, ତତେ ମୁଁ ସାଙ୍ଗେ ସାଙ୍ଗେ ଡାକୁଛି, ହେଲା?
କଣ ହେଲା ମାମା?
କଣ ହେଲା? ଏଇଠିକିଆ ଏ ମିରରକୁ ଦେଖିକି ତୁ ଏବେ କହ, ସାଇନାକୁ ସେଠି ତୁ ଯାହା କହିଲୁ।
ମାମା, ଏବେ ମୁଁ କଣ କହିଲି?
ତୁ ଏବେ କଣ କହିଲୁ? ସେଠି ସାଇନାକୁ କହୁନଥିଲୁ, ଏ ପାଗଳ, ଚ୍ୟାନେଲ ଚେଞ୍ଜ କାହିଁ କଲୁ? ସେଇଟା କହିଲୁ ମା।
ଏ ପାଗଳ।
ଏ ମା, ତୁ ଏତେ ଧୀରେ ଧୀରେ କହୁନଥିଲୁ, ଯେମିତି କହୁଥିଲୁ ସାଇନାକୁ, ଯେତିକି ଜୋରେ ସେମିତି କହ।
ଏ ପାଗଳ, କାହିଁକି ତୁ ଚ୍ୟାନେଲ ଚେଞ୍ଜ କରିଲୁ? ସିନଚାନ ଲଗା।
ଆଚ୍ଛା, ନିଜକୁ ନିଜ ପାଗଳ କହିଲୁ, କେମିତି ଲାଗିଲା?
ଭଲ ଲାଗିଲାନି।
ଭଲ ଲାଗିଲାନି ନାଇଁ? ତାହେଲେ ତୋ ସାନ ଭଉଣୀକୁ ପାଗଳ କଣ ପାଇଁ କହିଲୁ?
ମାମା, ସରି, ଆଉ ଏମିତି ଆଉ କରିବିନି।
କହିବୁନି? ସତ କହୁଛୁ? ନହେଲେ ତତେ ବହୁତ ପନିଶମେଣ୍ଟ ମିଳିବ, ହେଲା?
ସରି ମାମା।
ହଉ ଯା। ସାଇନା, ଏ ସାଇନା, ଏଠିକି ଆସିଲୁ। ସାଇନା, ଆମେ ଏବେ ଛିଡା ହେଇଛନ୍ତି ମିରର ଆଗରେ, ହେଲା? ତୁ ଏବେ ଏଇ ମିରରକୁ ଦେଖିକି କହ, ତୁ ପାଗଳ, ତୁ ବୁଦ୍ଧୁ, ଯେମିତି ଏବେ ଦିଦିକି କହୁଥିଲୁ, କହ।
ତୁ ପାଗଳ, ତୁ ବୁଦ୍ଧୁ।
ନାଇଁ ନାଇଁ ମା, ତୁ ଏମିତି ଧୀରେ ଧୀରେ କହୁନଥିଲୁ, ଯେମିତି ରାଗିକି ଚିଲେଇକି ଦିଦିକୁ କହୁଥିଲୁ, ସେମିତି କହ।
ତୁ ପାଗଳ, ତୁ ବୁଦ୍ଧୁ।
ଆଚ୍ଛା, ଏମିତି ନାଇଁ, ଆହୁରି ଜୋରରେ କହୁଥିଲୁ। କେମିତି କହୁଥିଲୁ?
ତୁ ପାଗଳ, ତୁ ବୁଦ୍ଧୁ।
ହଁ, ଏବେ କେମିତି ଲାଗିଲା ତତେ?
ଭଲ ଲାଗିଲାନି।
ଭଲ ଲାଗିଲାନି ନାଇଁ? କାହିଁକି ନା ନିଜକୁ ନିଜ କହିଲୁ, ସେଥିଲାଗି ଭଲ ଲାଗିଲାନି। ତାହେଲେ ଭାବେ ମା, ଦିଦିକି କେମିତି ଲାଗୁଥିବ। ଆଉ ଦିନେ ଏମିତି ଭୁଲ କରିବୁ?
ନା ନା।
କାନ ଧର। ଆଉ କେବେ କରିବୁ ନା?
ନା ନା।
ଯଦି ନେକ୍ସଟ ଟାଇମ କରିବୁ, ତାହେଲେ ପନିଶମେଣ୍ଟ ମିଳିବ।
ହଉ।
ଯା, ଦିଦିକୁ ସରି ମାଗ। ଓହୋ, ଦୁଇ ଜଣକ ମିଶିକି ଖେଳିବ ହେଲା, ଜମା ଝଗଡ଼ା ଲାଗିବନି, ନହେଲେ ଦୁଇ ଜଣଙ୍କୁ ପନିଶମେଣ୍ଟ ଦେବି। ଏ ଛୁଆ ବି ନା, ମୋ ଦୁଇ ଝିଅ ତ ତାଙ୍କର ଭୁଲ ବୁଝିପାରିଲେ। ଆଉ ଆପଣମାନଙ୍କୁ ଆମର ଏ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ